ଦେଖନ୍ତୁ, କଂଗ୍ରେସ ଭବନରେ ଆଜି ଗୋଟେ ହସ ଉଲ୍ଲାସର ମାହୋଲ ରହିଛି, ଯୋଉ ମାହୋଲକୁ ଆମେ 8 ମାସ ଧରି ଅପେକ୍ଷା କରିଥିଲୁ। କଂଗ୍ରେସ ଭବନରେ ସବୁ ସୁପ୍ତ ପଡିଯାଇଥିଲା, କର୍ମୀ ନେତା ନିରାଶ ହେଇଯାଇଥିଲେ। ଆଜି ଦେଖନ୍ତୁ, ମିଠା ବଣ୍ଟା ଚାଲିଛି, କଂଗ୍ରେସ ଭବନ ସଜା ଚାଲିଛି, ରଙ୍ଗ ଦିଆ ଚାଲିଛି। ଆଉ ସବୁଠୁ ବଡ କଥା ହେଲା, ଦୀର୍ଘ 9 ମାସ ଧରି ନିର୍ବାଚନ ସମୟରୁ କଂଗ୍ରେସରୁ, କଂଗ୍ରେସ ଭବନରୁ ଦୂରେଇକି ରହିଥିବା କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ ଆଜି ଘର ବାହୁଡା ହେଇଛି, ଦଳକୁ ଫେରିଛନ୍ତି, ମୁଣ୍ଡିଆ ମାରିଛନ୍ତି, ନଡିଆ ଭାଙ୍ଗି ଦୀପ ଧୂପ ଦେଇ ଆଜି କଂଗ୍ରେସ ଭବନରେ ପ୍ରବେଶ କରିଛନ୍ତି। ଆପଣ ସବୁବେଳେ କହନ୍ତି କଂଗ୍ରେସ ଭବନ ଆପଣଙ୍କ ପାଇଁ ଗୋଟେ ମନ୍ଦିର। ଆପଣ 9 ମାସ ହବ ମନ୍ଦିରର ଦର୍ଶନ କରୁନଥିଲେ।
ପ୍ରକୃତରେ 9 ମାସ ହେଲାଣି, ହଁ, 9 ମାସ ହେଲା, 9 ମାସ ହେଲା ଏ ମନ୍ଦିର ମୁଁ ଆସିନଥିଲି। ମୁଁ ଆପଣମାନଙ୍କୁ ତେଲେଇ କହୁନି, 62 ମସିହାରୁ କଂଗ୍ରେସ, ପଣ୍ଡିତ ନେହେରୁକୁ ଏଠି ଯାଏ ଆଣିବା ପାଇଁ ଏଆଇସିସିରେ ମୁଇଁ ପ୍ରସନ୍ନ କରି ନିଆଯାଇଥିଲି ମହତାବଙ୍କ ନିର୍ଦ୍ଦେଶରେ। ଇନ୍ଦିରା ଗାନ୍ଧୀଙ୍କ ସମୟରେ, ଜାନକୀ ପଟ୍ଟନାୟକ, ସେସବୁ ଆଡ଼ିକି ମୁଁ ଯାଉନି। ମୋ ମନ୍ଦିର ହେଲା କଂଗ୍ରେସ, ମୋ ପରିବାର ହେଲା ଦେବତା ହେଲେ ନେହେରୁ ପରିବାର, ରାହୁଲ ଗାନ୍ଧୀ ପାଇଁ ନୁହଁ, ନେହେରୁ ପରିବାର ପାଇଁ ମୁଁ ଭକ୍ତି କରି ଆସିଛି। ଡିସିପ୍ଲିନ ଲୋକ ମୁଁ, ଡିସିପ୍ଲିନ କେବେ ଭାଙ୍ଗିନି କି କେବେ।
ଡିସିପ୍ଲିନ ଭାଙ୍ଗିଥିଲେ ବେଳେ ଆପଣଙ୍କୁ ଦଳରୁ କାଢି ଦେଇଥିଲେ।
କେତେକ କୁଚକ୍ରି କାଢି ଦେଇଥିଲେ। ଯାହା ହଉ, ସେଇ ରାହୁଲ ଗାନ୍ଧୀ, ସେଇ ଖଗରେ ଚିନ୍ତା କଲେ ଏ ଲୋକର ଦୋଷ କିଛି ନାହିଁ, ସମସ୍ତଙ୍କୁ ନେଇଯିବା, ନେଇଗଲେ, ଧନ୍ୟବାଦ।
ଆପଣ ସେ କାନ୍ଦିଲେ କାହିଁକି?
କାନ୍ଦିଲି ମାନେ ଏ ଘର ଗୋଟେ ପବିତ୍ର ଘର, ଏତେ ଦାନ ଏ ଘର ପ୍ରତି, ଏତେ ଲୋକଙ୍କ ପ୍ରତି। ଗୋଟେ 9 ମାସ ମୁଁ ଦୁଃଖରେ ରହିଲି ବାହାରେ, 9 ମାସ ଫେରିଛି, ଆନନ୍ଦରେ ବାହାରିଛି। ବା ମନ୍ଦିର, ନେହେରୁ ପରିବାର ହେଲେ ଦେବତା। ନଡ଼ିଆ ବାଡ଼େଇ ଧୂପ ଲଗେଇ ଯାହା ଦୋଷ କ୍ଷମା କର, ଆସ କଂଗ୍ରେସ ଦଳ ମର୍ଯ୍ୟାଦା।
ସବୁ ସକାଳେ ମାଡି ଚାଲ ସବୁ ଶୁଣିବା ପାଇଁ ମିଳିବ କଂଗ୍ରେସ।
ଏକଦମ, ପ୍ରତିଦିନ ପାଇବେ ଆପଣ କଂଗ୍ରେସ ଭବନରେ କଂଗ୍ରେସ ନୀତି ଆଦର୍ଶ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର।
ଆପଣଙ୍କ ପାଇଁ ଆଜି ବାଜା ଆସିଛି, ଆପଣଙ୍କ ପାଇଁ ଆଜି ବାଜା ଆସିଛି। ନେତା ଓ କର୍ମୀମାନେ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି ସୁର ରାଉତରାୟଙ୍କ ପାଇଁ କି ସୁର ରାଉତରାୟ ଆଜି ଘର ବାହୁଡା।
ସମ୍ବର୍ଦ୍ଧନା ଦେବୁ ଆମେ। ଉତ୍ତରା ପର୍ଯ୍ୟନ୍ତ ପଦଯାତ୍ରା କରିଯିବେ ସେ ପୁରୀ, ତାପରେ ବ୍ଲକ ସଜାଡ଼ିବୁ, ପଞ୍ଚାୟତ ସଜାଡ଼ିବୁ, ମ୍ୟୁନିସିପାଲିଟି ସଜାଡ଼ିବୁ, ସଂଗଠନ ସୁଦୃଢ଼।
ଦେଖନ୍ତୁ, ବାଜା ବଜା ଚାଲିଛି, ମିଠା ବଣ୍ଟା ଚାଲିଛି। ଇଏ ରହିଛି କଂଗ୍ରେସ ଭବନର ମାହୋଲ। ସୁର ରାଉତରାୟଙ୍କ ବଡ ପୁଅ ମଧ୍ୟ ଆସିଛନ୍ତି ଆଜି। ଇଏ ସବୁ ହଉଛି ଆୟୋଜନ ଆପଣଙ୍କ ପାଇଁ ଆଜି। ଆୟୋଜନ ଦେଖି କେମିତି ଲାଗୁଛି?
ସେମାନେ କରିବେ, ମୁଁ ଜାଣିନି।
ଆୟୋଜନ ଦେଖି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଲୋକଙ୍କର ପେଟରେ ଏତେ ସ୍ନେହ ଅଛି।
ସମର୍ଥକ ମାନେ ଆସିଛନ୍ତି, ଫୁଲ ତୋଡ଼ା ଦଉଛନ୍ତି। କେମିତି ଲାଗୁଛି ଆଜି କଂଗ୍ରେସ ଭବନରେ ସୁର?
ଭାବରେ କଂଗ୍ରେସକୁ ଆହୁରି ଆଗକୁ ଯିବ। ଆମେ ଧନ୍ୟବାଦ ଦଉ ଶ୍ରୀ ଭକ୍ତ ଦାସ ମହୋଦୟଙ୍କୁ, ଯାହା ଆମର ଜଣେ ଟାଣୁଆ ନେତା, ଆମ ଖୋର୍ଦ୍ଧା ଜିଲ୍ଲା ଜଣେ ଟାଣୁଆ ନେତା ଫେରି ଆସିଛନ୍ତି। ନିଶ୍ଚିତ ଭାବରେ ଆମେ ବହୁତ ଗର୍ବିତ, ଖୁସି ଅଛୁ।
ହାତ ମୁଠା ଟାଣ ହବ।
ନିଶ୍ଚିତ ଭାବରେ କଂଗ୍ରେସ ବହୁତ ଆଗକୁ ଯିବ ଏବଂ ଖୋର୍ଦ୍ଧା ଜିଲ୍ଲାରେ କଂଗ୍ରେସ ଆହୁରି ସୁଦୃଢ ହବ।
ଇଏ ସମସ୍ତେ ଏ ରହ ବେ, ଏ। ଆରେ ଇଏ ସମସ୍ତେ କଂଗ୍ରେସ ପ୍ରେମୀ। କଂଗ୍ରେସ ପାଇଁ ୟାଙ୍କ ପିତୃପୁରୁଷ ମାନେ ଜୀବନ ଦେଇଛନ୍ତି। ଇଏ ପିଓର କଂଗ୍ରେସ ବାଲା। ଇଏ କଂଗ୍ରେସ ଛାଡ଼ିକି ସେ କେବେ ଯାଇନାହାନ୍ତି କି ଆମେ କେବେ କଂଗ୍ରେସ ଛାଡ଼ିନୁ।
ଆଚ୍ଛା, ଆପଣ କହୁଥିଲେ 9 ମାସ ଭାରି ଯନ୍ତ୍ରଣାରେ ଥିଲେ କଂଗ୍ରେସ ଭବନ ନ ଦେଖି।
ଏ ମନ୍ଦିର ଗଢିଛୁ ଆମେ, ଏ ଠାକୁର ପୂଜା କରିକି ବଢିଛୁ ଆମେ। ତ କଂଗ୍ରେସ ଯାହା ଯଦି ଭାରତ ବର୍ଷରେ ହେଇଛି, କରିଛି କଂଗ୍ରେସ। ଆଜି ଯଦି ହୀରାକୁଦ ବନ୍ଧ ମହତାବ ପାଇଁ, ନେହେରୁଙ୍କ ପାଇଁ, କଂଗ୍ରେସ ପାଇଁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଏଠି ଦେଖନ୍ତୁ ଯୋଉ ଆମର ପାରାଦୀପ ବନ୍ଦର ବିଜୁ ପଟ୍ଟନାୟକ, ପଣ୍ଡିତ ଜବାହରଲାଲ ନେହେରୁ।
ଶୁଣନ୍ତୁ, ନୂଆ ପ୍ରଭାରୀ, ନୂଆ ସଭାପତି ଆଇଲା ପରେ କଂଗ୍ରେସର ହାତ ମୁଠା ଟାଣ ହବ?
ହବ। କାହିଁକି ମୁଁ କହୁଛି, ସଭାପତିଟା ବଢିଆ ଟୋକା ଏବଂ ରେଳ ମନ୍ତ୍ରୀ ଥିଲେ। ଆମେ ସବୁ ଏକାଠି ମନ୍ତ୍ରୀ ଏମଏଲଏ ହେଇଥିଲୁ। କାମୁକା ଲୋକ, ଆଦିବାସୀଙ୍କ ପ୍ରତି ତାଙ୍କର ହୃଦୟ ଅଛି, ହରିଜନଙ୍କ ପ୍ରତି ଅଛି।
ଆସୁ ଆସୁ ନିଲମ୍ବନ ବି ହଟେଇ ଦେଲେ।
ନିଲମ୍ବନ ବି ହଟେଇ ଦେଲେ। ଆମେ ସବୁ ଯେତେ ଜଣ ବାହାରେ ଥିଲୁ ସବୁ ଏକାଠି ଗଲୁ। ଏଇ ସେ କାଲି ଓହ୍ଲେଇବେ 18ରେ, ଆମେ ଯୋଗାଡ଼ କରିଦେଲୁ ନା କିଛି ଲୋକ ଆମର ପହଞ୍ଚ।
ସଂକଳ୍ପ ଯାତ୍ରାରେ ଯିବେ ପୁରୀ?
ହଁ, ମୁଁ ପୁରୀ ଯିବିନି, ମୁଁ ଯିବି ଉତ୍ତରା ଛକ। ମୁଁ ନା, ସମସ୍ତେ ସହଯୋଗ କରିବାକୁ।
ମାନେ ଦଳ ଛାଡିକି
ନିହାତି କମରେ ଯୋଉ 15 ଜଣ ଖଣ୍ଡେ ତମେ ପିସି ସଭାପତି ପାଇଁ ଲବିରେ ଥିଲ, ମୁଁ ମୋ ଜଣେ ସିନିୟର ମେମ୍ବର ହିସାବରେ ହାତ ଯୋଡ଼ି କହୁଛି, ସମସ୍ତେ ଏକ ହେଇଯିବା। ସେ ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଜୟଦେବ ଜେନା ହୁଅନ୍ତୁ, ପ୍ରସାଦ ହରିଚନ୍ଦନ ସହଦେବ ହୁଅନ୍ତୁ, ମୁକିମ ହୁଅନ୍ତୁ, ଯିଏ ହୁଅନ୍ତୁ, ଏକ ହେଇଯିବା।
ରାଗରୁଷା ରହିବନି।
ଭକ୍ତ ହେଲା ଆମର ଲିଡର, ରାହୁଲ ଗାନ୍ଧୀ ଲିଡର, ଖଗଡ଼େ ଲିଡର, ଏମିତି ସଜାଡ଼ି ଦବା। ଆମ ଷ୍ଟେଟକୁ ଆମେ ଠିକା ନେବାନି ଅନ୍ୟ କୁଆଡ଼େ। ଆମ ଷ୍ଟେଟ କଥା ଆମେ ଦେଖିବା। ଆମେ ପଞ୍ଚାୟତରେ ଜିତିବା, ବ୍ଲକରେ ଜିତିବା, କନ୍ଦଳ ରହିବନି। ହାତ ଯୋଡ଼ିକି ସମସ୍ତଙ୍କୁ ଏକାଠି କରାଯିବ। କିଏ ଆସି ସାରିଲେଣି ନା ଯିବେ?
ଆପଣ ଯୋଉ ପ୍ରଭାରୀ ଉପରେ ରାଗୁଥିଲେ ଅଜୟ କୁମାର, ସିଏ ବି ଗଲେ, ଏବେ ନୂଆ ପ୍ରଭାରୀ।
ସେ ଶୁଣ, ମୁଁ ଟିକେ ଉଚିତ ଲୋକ ଉଚିତ ସମ୍ମାନ ଦିଏ। ସେ ଲୋକ ସେତେ ଉଚ୍ଚ କୋଟିର ନୁହଁ, ତା ବହୁତ ଭୁଲ। ଖାଲି ହାଁ ହାଁ, ଖାଲି ହାଁ ହାଁ। ଯାହାଠୁ ଏଠି କମ ପଇସା ନେଇଯାଇଛି, ସେ କେତେ ଜଣଙ୍କୁ ସଭାପତି କରିବ ବୋଲି କମ ନେଇଯାଇଛି ସେ। ଆଲୋ ବୋପାଲ।
ହାତ ଯୋଡି କହିବେ ସବୁ କଂଗ୍ରେସକୁ ଫେରି ଆସ, ହାତ ଯୋଡି କହିବେ?
ହଁ।
ଅନୁରୋଧ କରିବେ ଯେ କଂଗ୍ରେସ ପୁଣି ସୁଦୃଢ କରିବା ପାଇଁ?
ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ହେ ନିରଞ୍ଜନ ପଣ୍ଡା, ଜୟଦେବ ଜେନା, ହେ ପ୍ରସାଦ ହରିଚନ୍ଦନ, ହେ ମୁକିମ ଏବଂ ଶରତ ରାଉତ, ଆଉ ଯିଏ ଯେଉଁମାନେ ଥିଲ, ସମସ୍ତେ ଆସ, ଏକାଠି ହେଇଯିବା। ଛାତ୍ର ବଢିଆ କାମ କରୁଛନ୍ତି, ଯୁବକ କରୁଛନ୍ତି। ଯଦି କଂଗ୍ରେସଟା ବଞ୍ଚିକି ଆଜି ଯାଏଁ ଅଛି ତାଙ୍କ ପାଇଁ। ଆମେ ସବୁ ଡେଡ୍ ହେଇଯାଇଛେ, ଫେର ଟିକେ ପାଣି ଫାଣି ଛିଞ୍ଚା ଛିଞ୍ଚି ହେଇ ବାହାରିଯିବା। Only one Rahul Gandhi, second Kharge, third Bhaktacharan Das.
ଆଚ୍ଛା, ଆପଣ ସାନ ପୁଅକୁ ବି କଂଗ୍ରେସକୁ ଆଣିବା ପାଇଁ ଚେଷ୍ଟା?
ନା, ମୁଁ ତା କହିପାରିନି। ମୁଁ ଶୁଣ, ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ ଛାଡ଼ି ଦେଇଛି।
ବଡ ପୁଅ ଆପଣ ମିଶି କଂଗ୍ରେସ।
କିଏ ବଡ ବ୍ଲଡ ହେଲା ସୁର ରାଉତରା ବ୍ଲଡ ଭଳିଆ, ମାନେ ଟାଣୁଆ ବ୍ଲଡ, ଡିସିସନ ବ୍ଲଡ। ଏଇ ଶଳା ବ୍ଲଡ ବି ଯଦି ଡିସିସନ ନେଇଯାଇଛି, ମୁଁ କଣ କରିବି? ମୁଁ କଣ କରିବି? ନା କଣ କହୁଛ? ମାରି ଚାଲ।
ତେବେ ମାଡି ଚାଲିଛନ୍ତି ସୁର ରାଉତରାୟ ଆଜି କଂଗ୍ରେସ ଭବନରେ।